Hello my dear students, Education Trap YouTube ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ଷଷ୍ଠ ଶ୍ରେଣୀ ଗଣିତ ସଂଖ୍ୟାମାନଙ୍କୁ ଜାଣିବା ପ୍ରଥମ ଅଧ୍ୟାୟ ଯେଉଁ ଅଭ୍ୟାସ କାର୍ଯ୍ୟ ଅଛି, ଆଜି ଆମେ ଆଲୋଚନା କରିବା ଅଭ୍ୟାସ କାର୍ଯ୍ୟ 1.3। ତାହେଲେ 1.3ରେ କ'ଣ ଅଛି ଆମେ ଦେଖିବା। ଉଦାହରଣରେ ଦେଖାଯାଇଥିବା ପରି ପ୍ରତ୍ୟେକ ଧାଡ଼ିର ମଝି ଘରେ ଥିବା ସଂଖ୍ୟାର ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ସଂଖ୍ୟା ଲେଖ। ତାହେଲେ ପିଲାମାନେ, ଯେଉଁ ଟେବୁଲ୍ ଦେଖୁଛ ଯେ ମଝିରେ କିଛି ସଂଖ୍ୟା ଅଛି, ତାର ପୂର୍ବବର୍ତ୍ତୀ ସଂଖ୍ୟା ଆମେ ଲେଖିବା, ପରବର୍ତ୍ତୀ ସଂଖ୍ୟା ଲେଖିବା। ଯେମିତି ଗୋଟେ ଉଦାହରଣ ଦିଆହେଇ ଦେଖ ଯେ ଏଠି ଲେଖା ହେଇଛି 10,000। ତେଣୁ 10,000 ପୂର୍ବବର୍ତ୍ତୀ ସଂଖ୍ୟା ଆମେ କେମିତି ପାଉ ଯେ ସଂଖ୍ୟାରୁ 1 ବିୟୋଗ କଲେ ପୂର୍ବବର୍ତ୍ତୀ ସଂଖ୍ୟା ହୁଏ। ତାହେଲେ 10,000ରୁ 1 ବିୟୋଗ କଲେ କେତେ? 9,999। ପରବର୍ତ୍ତୀ ସଂଖ୍ୟା କେମିତି ହୁଏ ନା ସଂଖ୍ୟାରେ ଯଦି ଆମେ 1 ଯୋଗ କଲେ ପରବର୍ତ୍ତୀ ସଂଖ୍ୟା ବାହାରେ। ତେଣୁ 10,001। ସେଭଳି ଦେଖ, ଏଠି ଲେଖା ହେଇଛି କେତେ ଯେ 10,090। ତେଣୁ ତା ପୂର୍ବଟା କେତେ ହେବ? 1 ଆମେ ଯଦି ବିୟୋଗ କରିବା ତାହେଲେ କେତେ ହେବ ନା 10,089 ଏଠି ଆମେ ଲେଖିବା। ଏବଂ ଏପଟେ କେତେ ହେବ ଦେଖ ଯେ 10,091, 1 ଆମେ ଯୋଗ କରିଦେଲେ। ସେଭଳି ଦେଖ, ଏଠି ଅଛି 29,999। ତେଣୁ ତା ପୂର୍ବ ସଂଖ୍ୟା କେତେ ହେବ? 1 ବିୟୋଗ କରିଦେବା, 29,998। ଏବଂ ତାର ପରବର୍ତ୍ତୀ କେତେ ହେବ? 30,000 ହେଇଗଲା। ଇଏ ହେବ କେତେ? 30,000। ବର୍ତ୍ତମାନ ଏଠି କେତେ ଲେଖା ହେଇଛି ଦେଖ, 1, ଦଶ, ଶହ, ହଜାର, ଅୟୁତ, ଲକ୍ଷ, 5,86,452। ତେଣୁ ତା ପୂର୍ବରୁ 1 ବିୟୋଗ କରିଦେବା, ଅର୍ଥାତ୍ ଏକ ଘରୁ 1 ଆମର କମିଯିବ। ତାହେଲେ କେତେ ହେଲା? 5,86,451। ଏବଂ ଏଠି ହେବ 5,86,453 ହେଇଗଲା। ବର୍ତ୍ତମାନ ଏଠି ଦେଖ କେତେ ଲେଖା ହେଇଛି, ଇଏ ମଧ୍ୟ 3,58,610। ତେଣୁ ତା ପୂର୍ବଟା କେତେ ହେବ ଯେ 3,58,609 ହେବ। ଏବଂ ଏପଟି ହେବ 3,58,611। ଏଠି ଦେଖ ଲେଖା ହେଇଛି 5,55,555। ତେଣୁ ଏକ ଘରୁ ଆମେ 1 କମେଇଦେବା, 5,55,554 ହେଇଗଲା। ବର୍ତ୍ତମାନ ଏଠି ଆସିବ କେତେ? 5 5 5 5 5 ଏବଂ ତାପରଟା ଏକ ଘର ଗୋଟିଏ ବଢ଼ିଯିବ, ହେଇଗଲା। ତାପରେ ଦେଖ ଏଠି କେତେ ଅଛି ଯେ 7,08,000। ତେଣୁ 8,000 ତାର ପୂର୍ବଟା ଆମର କେତେ ହେବ ଯେ ସେ 7 0, ଏଠି ଯିବ 7 9 9 9, 1 ଆମେ ବିୟୋଗ କରିଦେଲେ। ଏଠି ଆମେ 1 ଯୋଗ କଲେ କେତେ ହେବ? 7 0 8 0 0 1। ବର୍ତ୍ତମାନ ଇଏ ଦେଖ କ'ଣ ଅଛି, 3 3 6, 6ଟା 9 ଅଛି। ତେଣୁ ଏକ ଘରୁ ଆମେ 1 କମେଇଦେବା। ତେଣୁ 1 2 3 4 5 ଏବଂ ଶେଷ ଅଙ୍କଟା ହେଇଯିବ କ'ଣ? 1 କମିଗଲା, 8। ଏବଂ ଏଠି କ'ଣ ହେବ ଦେଖ ଯେ 6 ଅଙ୍କ ବିଶିଷ୍ଟ ଇଏ ହେଲା ଆମର କ'ଣ ବୃହତ୍ତମ ସଂଖ୍ୟା, 1 ମିଶାଇ ଦେଲେ 7 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଇଯିବ। ତା ଅର୍ଥ କେତେ ହେବ ନା 1ରେ 6ଟା 0 ହେଇଯିବ। ବୁଝିପାରିଲ? ତାହେଲେ ନମ୍ବର 1 ତୁମ ପାଇଁ କମ୍ପ୍ଲିଟ୍। ବର୍ତ୍ତମାନ ଯିବା ନମ୍ବର 2। 2 ନମ୍ବର ଦେଖ ଯେ କୌଣସି ସଂଖ୍ୟାର ଠିକ୍ ପରବର୍ତ୍ତୀ ସଂଖ୍ୟା ଓ ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟା ମଧ୍ୟରେ ଅନ୍ତର କେତେ? ତାହେଲେ ଠିକ୍ ପୂର୍ବବର୍ତ୍ତୀ ଏବଂ ପରବର୍ତ୍ତୀ ସଂଖ୍ୟା ମଧ୍ୟରେ ଅନ୍ତର କେତେ ହେବ ଯେ ଅନ୍ତର ହେବ 2 ହେଇଗଲା। ଅନ୍ତର କେତେ ହେବ ଯେ 2 ହେବ। କାହିଁକିନା ଦୁଇଟା ଆମେ ଉଦାହରଣ ନେଇପାରିବା ଯେ ଠିକ୍ ପରବର୍ତ୍ତୀ କୌଣସି ସଂଖ୍ୟା, ମନେକର ଗୋଟେ ସଂଖ୍ୟା ନିଆଯାଉ ଯେ ମନେକର 5, ତାର ପୂର୍ବବର୍ତ୍ତୀ ସଂଖ୍ୟା କେତେ? 4। ତା ପରବର୍ତ୍ତୀ ସଂଖ୍ୟା କେତେ? 6। ତାହେଲେ 6 ଏବଂ 4 ୟା ଭିତରେ ଅନ୍ତର କେତେ ଆସିବ ଯେ 2 ହିଁ ଆସିବ। ତେଣୁ ଉତ୍ତର କ'ଣ ହେବ? 2। କୌଣସି ଯୁଗ୍ମ ସଂଖ୍ୟାର ଠିକ୍ ପରବର୍ତ୍ତୀ ଓ ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟା ଯୁଗ୍ମ ସଂଖ୍ୟା ହେବେ କି? ତେଣୁ ଯୁଗ୍ମ ସଂଖ୍ୟାରେ ଆମେ 1 ଯୋଗ କଲେ ଅଯୁଗ୍ମ ସଂଖ୍ୟା ପାଇବା। ତେଣୁ ଠିକ୍ ପରବର୍ତ୍ତୀ ହେଲା ଆମର ଯୁଗ୍ମ ସଂଖ୍ୟା ହେବ ନାହିଁ ଏବଂ ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟା ମଧ୍ୟ ଆମେ ଅଯୁଗ୍ମ ସଂଖ୍ୟା ପାଇବା। ତେଣୁ ଯୁଗ୍ମ ସଂଖ୍ୟା ହେବେ କି? ତାହେଲେ କ'ଣ ହେବ? ସଂଖ୍ୟା ହେବେ ନାହିଁ। ତାହେଲେ ଗୋଟିଏ ଉଦାହରଣ ନେଇ ପରୀକ୍ଷା କର। ମନେକର 10 ହେଲା ଗୋଟେ ଯୁଗ୍ମ ସଂଖ୍ୟା। ତେଣୁ 10 ଯୁଗ୍ମ ସଂଖ୍ୟା, 10 ହେଲା ଯୁଗ୍ମ ସଂଖ୍ୟା। ତେଣୁ ତାର ପରବର୍ତ୍ତୀ ସଂଖ୍ୟା କେତେ ଯେ ପରବର୍ତ୍ତୀ ସଂଖ୍ୟା, ଠିକ୍ ପରବର୍ତ୍ତୀ ସଂଖ୍ୟା ସମାନ 10 ମିଶାଣ 1 ସମାନ କେତେ ହେଲା? 11। ତାହେଲେ ତାର ପୂର୍ବବର୍ତ୍ତୀ ସଂଖ୍ୟା, ତାହେଲେ ପୂର୍ବବର୍ତ୍ତୀ ସଂଖ୍ୟା କେତେ ଆସିବ? ଯେ 10 ପୂର୍ବବର୍ତ୍ତୀ ସଂଖ୍ୟା, ଦେଖ, ମୁଁ ଲେଖିଦେଉଛି ଏଠି ଯେ ପୂର୍ବବର୍ତ୍ତୀ ସଂଖ୍ୟା ସମାନ ଯେ 10 ଫେଡ଼ାଣ 1 ସମାନ କେତେ ନାଇଁ 9। ତେଣୁ 11 ହେଉଛି ଆମର ଅଯୁଗ୍ମ ସଂଖ୍ୟା ବା ଯୁଗ୍ମ ସଂଖ୍ୟା ନୁହେଁ, 9 ମଧ୍ୟ ଯୁଗ୍ମ ସଂଖ୍ୟା ନୁହେଁ। ଗ, 1 କୋଟିର ଠିକ୍ ପୂର୍ବବର୍ତ୍ତୀ ଓ ଠିକ୍ ପରବର୍ତ୍ତୀ ସଂଖ୍ୟା ଲେଖ। 1 କୋଟି, 1 କୋଟି କହିଲେ ଆମର କ'ଣ ହେବ? ଦେଖ ଯେ 1ରେ କେତେଟା ଶୂନ ହେବ? ଦେଖ, 7ଟି ଶୂନ ହେବ ନାଇଁ? ଦେଖ, 1, ଦଶ, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି। ତାହେଲେ ୟାର ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟା, ପୂର୍ବବର୍ତ୍ତୀ ସଂଖ୍ୟା କେତେ ହେବ? ଦେଖ, ଏଠି ଆମର କେତୋଟି? 4, 3, 7, 8ଟି ଅଛି। ତେଣୁ ଆମର 1 ଆମେ କମେଇଦେବା। ତେଣୁ 3, 4, 5, 6, 7, ତେଣୁ ଏତିକି ହେବ ବା 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେବ। ବୁଝିପାରିଲ? ବର୍ତ୍ତମାନ ୟାର ପରବର୍ତ୍ତୀ ସଂଖ୍ୟା କେତେ ହେବ? ତେଣୁ ଏତିକିର ପରବର୍ତ୍ତୀ ସଂଖ୍ୟା ତୁମେ ଲେଖିବ ଯେ 1 0 0 0 0 0 0 1, 1 ଆମେ ମିଶାଇ ଦେଲେ। ତୁମ ମନରୁ 5ଟି 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ। ପ୍ରତ୍ୟେକ ସଂଖ୍ୟାର ଠିକ୍ ପୂର୍ବବର୍ତ୍ତୀ ଓ ଠିକ୍ ପରବର୍ତ୍ତୀ ସଂଖ୍ୟା ଲେଖ। ତେଣୁ ତୁମ ମନରୁ 5ଟି 8 ଅଙ୍କ ବିଶିଷ୍ଟ ସମୟ ସଂଖ୍ୟା ଲେଖିବ। ମନେକର ଲେଖିବା ଯେ 2, 3, 4, 5, 6, 7, 8, 9। ଦେଖ, ହେଇଗଲା କେତେ? 8 ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଗଲା। ତେଣୁ ଏଇଭଳି ଭାବରେ ତୁମେ ଆଉ 4ଟି ସଂଖ୍ୟା ଲେଖିବ। ତେଣୁ ଏତିକି ସଂଖ୍ୟା ଲେଖିଲା ପରେ ୟାର ପରବର୍ତ୍ତୀ ସଂଖ୍ୟା, ୟାର ପୂର୍ବବର୍ତ୍ତୀ ଆଉ ପରବର୍ତ୍ତୀ କହିଯିବ। ତେଣୁ ମୁଁ ଗୋଟେ କରିଦେଉଛି ଯେ ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟା ଲେଖିବ ଯେ ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟା ସମାନ କ'ଣ କରିବ? 2, 3, 4, 5, 6, 7, 8, 9। ମୁଁ ଏଇ ସଂଖ୍ୟାଟା ନେଇଛି। ତେଣୁ ଏଠୁ ତୁମେ କ'ଣ କରିବ ନା 1 ବିୟୋଗ କରିଦେବ। ବିୟୋଗ କଲେ କେତେ ହେବ? 2, 3, 4, 5, 6, 7, 8, 8, ଗୋଟିଏ କମିଗଲା। ସେଭଳି ଠିକ୍ ପରବର୍ତ୍ତୀ ସଂଖ୍ୟା, ଠିକ୍ ପରବର୍ତ୍ତୀ ସଂଖ୍ୟା କହିଲେ କ'ଣ କରିବ? ଏଠାରେ ଆମେ 1 ମିଶାଇଦେବା। 2, 3, 4, 5, 6, 7, 8, 9 ମୁଁ ନେଇଥିଲି, ମିଶାଣ 1 କରିଦେବା। 1 କରିଦେଲେ କେତେ ହେବ ଇଏ? ଯେ 2, 3, 4, 5, 6, 7, ଇଏ ହେଲା 9 0। ବୁଝିପାରିଲ? ବର୍ତ୍ତମାନ 3 ନମ୍ବର ଦେଖ, ଗୋଟିଏ 3 ଅଙ୍କ ବିଶିଷ୍ଟ ସଂଖ୍ୟା। ଏଇଭଳି ଭାବରେ ତୁମେ ଆଉ 4ଟି, ସେ କହିଛି 5ଟି 8 ଅଙ୍କ ବିଶିଷ୍ଟ କହିଥିଲା, ମୁଁ ଗୋଟିଏ ନେଲି, ତୁମେ ଆଉ 4ଟି ନେଇନା ମଧ୍ୟ ନିଜେ କରିପାରିବ। 3 ନମ୍ବର ଦେଖ, ଗୋଟିଏ 3 ଅଙ୍କ ବିଶିଷ୍ଟ ସଂଖ୍ୟା ନିଅ, ସେହି ସଂଖ୍ୟାର ଠିକ୍ ପରବର୍ତ୍ତୀ ଓ ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟା ନିର୍ଣ୍ଣୟ କର। ହେଲା, ଗୋଟେ 3 ଅଙ୍କ ବିଶିଷ୍ଟ ସଂଖ୍ୟା ଆମେ ନେବା। ତାହେଲେ 3 ଅଙ୍କ ବିଶିଷ୍ଟ ସଂଖ୍ୟା ଗୋଟେ କହିଲ, ମନେକର 345, ତାର ଠିକ୍ ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ସଂଖ୍ୟା ନିର୍ଣ୍ଣୟ କର। ତେଣୁ ତାର ପୂର୍ବବର୍ତ୍ତୀ ସଂଖ୍ୟା କେତେ ହେବ? ଯେ ୟାର ପୂର୍ବବର୍ତ୍ତୀ ସଂଖ୍ୟା ସମାନ 1 ଆମେ ବିୟୋଗ କରିଦେବା। ତେଣୁ 344 ମୁଁ ଏକାଥରେ ଲେଖିଦେଉଛି। ତାର ପରବର୍ତ୍ତୀ ସଂଖ୍ୟା ସେ ଲେଖ କହୁଛି, ତାର ପରବର୍ତ୍ତୀ ସଂଖ୍ୟା ସମାନ 1 ମୁଁ ମିଶାଇ ଦେବି, ତାହେଲେ କେତେ ହେବ ନା 346 ହେଇଗଲା। ତାହେଲେ ସେ କହୁଛି ପରବର୍ତ୍ତୀ ସଂଖ୍ୟାକୁ ଯୋଗ କରି ଯୋଗଫଳକୁ 2ରେ ଭାଗ କର। ତେଣୁ ଏଇ ଦୁଇଟାକୁ ଆମେ କ'ଣ କରିବା ନା ଯୋଗ କରିଦେବା। 344 ମିଶାଣ 346, ୟାକୁ ମିଶାଇଦେବା। 6 4 10, 0 ଖେଳିଲା 1, 4 4 8 1 9, କେତେ ହେଲା ନା 690। ୟାକୁ 2ରେ ଭାଗ କରିବା। ତେଣୁ 690 ହରଣ 2 କେତେ ହେବ ଦେଖିଲ? 2 3 6, 2 4 8, 2 5 10, 345। କ'ଣ ପାଇଲ? ଯେ 345 ପାଇଲ। ଆଉ ଗୋଟିଏ 6 ଅଙ୍କ ବିଶିଷ୍ଟ ସଂଖ୍ୟା ନେଇ ଠିକ୍ ଏହି କାର୍ଯ୍ୟ କର। ତେଣୁ ଏଇ ଯେଉଁ ସଂଖ୍ୟାଟି ଆମେ ପାଇଲେ, ଦେଖ ଯେ ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟା ଯେଉଁ ସଂଖ୍ୟାଟାକୁ ଆମେ ନେଇଥିଲେ, ଆମେ ସେଇ ସଂଖ୍ୟାଟାକୁ ପୁଣି ପାଇଲେ। ଅର୍ଥାତ୍ ଯେଉଁ ଗୋଟେ ସଂଖ୍ୟାର ପୂର୍ବବର୍ତ୍ତୀ ଏବଂ ପରବର୍ତ୍ତୀ ସଂଖ୍ୟାକୁ ଯୋଗ କରି ଯଦି ଆମେ 2ରେ ହରଣ କରିବା, ପୁନର୍ବାର ଆମେ ସେହି ସଂଖ୍ୟା ପାଇବା। ସେ କହୁଛି ଆଉ ଗୋଟିଏ 6 ଅଙ୍କ ବିଶିଷ୍ଟ ସଂଖ୍ୟା ନେଇ ଠିକ୍ ଏହି କାର୍ଯ୍ୟ କର। ତାହେଲେ 6 ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟା ତୁମେ ନେଇଯାଅ, ମନେକର 2 4 5 6 8 3, ଏଇ ସଂଖ୍ୟାଟା ନିଅ ଏବଂ ଏହାର ପୂର୍ବବର୍ତ୍ତୀ ବାହାର କର, ତାର ପରବର୍ତ୍ତୀ ବାହାର କର, ଦୁଇଟାକ ମିଶାଇ 2 ଯଦି ହରଣ କରିଦେବ, ପୁଣି ଏ ସଂଖ୍ୟାଟି ତୁମେ ପାଇବ। ତାହେଲେ ପିଲାମାନେ, ଏ ଅଭ୍ୟାସ କାର୍ଯ୍ୟ 1.3 ନିଶ୍ଚିତ ଭାବରେ ତୁମେ ବୁଝିପାରିଥିବ ଏବଂ ବୁଝିବାରେ ଯଦି କିଛି ଅସୁବିଧା ହେଉଛି, ତାହେଲେ ମଧ୍ୟ କମେଣ୍ଟ ବକ୍ସରେ ତୁମେ ଲେଖିପାରିବ। ତାହେଲେ ଏଇ ଏଜୁକେସନ୍ ଟ୍ରାପ୍ର ଭିଡ଼ିଓ ଯଦି ଭଲ ଲାଗୁଛି, ତାକୁ ଲାଇକ୍, କମେଣ୍ଟ, ସେୟାର କର ଏବଂ ସବସ୍କ୍ରାଇବ୍ ଯଦି କରିନାହ, ତାହେଲେ ସବସ୍କ୍ରାଇବ୍ ମଧ୍ୟ।
ଯଥାଶୀଘ୍ର କରିନିଅ, କାହିଁକିନା ନୂଆ ନୂଆ ଗଣିତ ତୁମେ ନିଶ୍ଚିତ ଭାବରେ ଏଇ ଚ୍ୟାନେଲରୁ ପାଇପାରିବ, ତୁମର ଗଣିତର ଦକ୍ଷତା ବୃଦ୍ଧି ହେଇପାରିବ। ତାହେଲେ ଠିକ୍ ଅଛି, ଆଜିର କ୍ଲାସ୍କୁ ତାହେଲେ ରଖିବା। ଧନ୍ୟବାଦ, ବାଏ ବାଏ।